ପାପର ପ୍ରାୟଶ୍ଚିତ ପାଇଁ ପୁରୀରେ ବରଗଡ଼ ଧନୁଯାତ୍ରାର କଂସ। ମହୋଦଧିରେ ବୁଡ଼ ପକାଇ କ୍ଷମା ପ୍ରାର୍ଥନା କଲେ କଂସ ମହାରାଜ। ପଇତା ବିସର୍ଜନ ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶିଷ ଭିକ୍ଷା କରିଛନ୍ତି। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିଥିଲା ଧନୁଯାତ୍ରା। ଏନେଇ ମହାରାଜ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା କଂସ ମହାରାଜ ସୁଶୀଲ କୁମାର ମେହେର ଏବେ ସାଧାରଣ ମଣିଷଟିଏ ପାଲଟି ଯାଇଛନ୍ତି। ସାଧାରଣ ମଣିଷଟିଏ ପାଲଟି ଯାଇଛନ୍ତି କଣ ପାଇଁ? କାରଣ 11 ଦିନ ତଳେ କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଯୋଉ ଭୂମିକାକୁ ସେ ନିଭାଇଛନ୍ତି ଏବଂ ଦର୍ଶକ ବିମୁଗ୍ଧ ହୋଇଯାଇଛନ୍ତି, କିନ୍ତୁ କାଳ କାଳ ପାଇଁ ସେ କଂସ ମହାରାଜ ରୂପରେ ମନେ ରହିବେ। ବିସର୍ଜନ କଲେ ବରଣ ହୋଇଥିବା ଏବଂ ବିସର୍ଜନ ପରେ ତାଙ୍କର ମନର କଥାକୁ ସାଉଁଟିବାକୁ ଆମେ ଚେଷ୍ଟା କରିବା, ଅନୁଭୂତିକି ସାଉଁଟିବାକୁ ଚେଷ୍ଟା କରିବା। ନିଶ୍ଚିତ 11 ଦିନ ଏବଂ ଆଜି କଣ ପାର୍ଥକ୍ୟ?
ଅନେକ ପାର୍ଥକ୍ୟ। ସେତେବେଳେ ମହାରାଜା, ବର୍ତ୍ତମାନ ଭିକାରୀ। କାହିଁକିନା ମୋର ଗ୍ରାମର ଡାକନାମ ହଉଛି ଭିକାରୀ। ଏଠି ପୁରୀରେ ବି ନା, ପୁରୀରେ ମଧ୍ୟ ମୋର ସାଙ୍ଗସାଥି ଅଛନ୍ତି, ଏଠି ମଧ୍ୟ ଭିକାରୀ ବୋଲି ଡାକନ୍ତି ସେ।
ପିଲାବେଳର ଡାକନା ଭିକାରୀ।
ଆଉ ଶୁଦ୍ଧ ନାଁଟା ଯୋଉ ଦେଇଥିଲେ ପଣ୍ଡିତ, ସେଟା ହଉଛି ସୁଶୀଲ କୁମାର ମେହେର। ଆଉ ସେ ଯୋଉ 11 ଦିନର ଅଭିଜ୍ଞତା, ସେ ରାଜା ଶାସନ, ଆଉ ବର୍ତ୍ତମାନ ମୁଁ ଗୋଟେ ସରଳ ସୁଶୀଲ ଗ୍ରାମାଞ୍ଚଳ ଗୋଟେ ଯୁବକ ଲୋକ, ଆଉ ବହୁତ ଫରକ ଅଛି। ସେଇ ଶାସନ ସମାଜରେ ଶାସନ, ପ୍ରଶାସନ, ଦର୍ଶକ ସମସ୍ତଙ୍କୁ ମୁଁ ଜରିମାନା କରିଛି। ଯେତେବେଳେ ମୋର ତାଙ୍କ ପ୍ରତି ସ୍ନେହ ନଥିଲା, କଠୋର ଦଣ୍ଡରେ ଦଣ୍ଡିତ କରିଛି। ତାପରେ ମହାଭାରତ ପୃଷ୍ଠାରେ କଂସ ଭୂମିକା ଗୋଟେ ଖଳନାୟକ ଭୂମିକା, କିନ୍ତୁ ବରଗଡ଼ ଧନୁଯାତ୍ରାରେ ମହାନାୟକ। ସେ ପ୍ରଜାବତ୍ସଳ, ପ୍ରଜାମାନଙ୍କୁ ଯଦି ଉତ୍ତମ କିଏ ଯଦି କାମ କରେ, ତାକୁ ପୁରସ୍କାର ମଧ୍ୟ ମୁଁ ଦେଇଛି।
ଏମିତି କିଛି କଥା ମନେ ପଡିଯାଉଛି। ଆଜି ତ ମାନେ ଶୀତୁଆ ସକାଳେ ଯେତେବେଳେ ସ୍ନାନ କଲେ ସବୁ ମହୋଦଧିରେ, ବୋଧହୁଏ ସ୍ନାନ କରି ଯେତେବେଳେ ବିସର୍ଜନ କରୁଥିବେ ପଇତାଟାକୁ, ସେ ଗୋଟେ ଅଲଗା ଭିନ୍ନ ଅନୁଭୂତି ଆସିଥିବ।
ଆସିଥିବ।
କଣ ସେ ଅନୁଭୂତି?
ଯେଉଁ ଯେଉଁ ସରକାରୀ କର୍ମଚାରୀ ମାନଙ୍କୁ ମୁଁ ଦଣ୍ଡିତ କରିଛି, ମତେ ଆଜି ନିଜକୁ ବହୁତ ଖରାପ ଲାଗୁଛି। କାହିଁକିନା ମୁଁ ସାଧାରଣ ମଣିଷ। ସକାଳ ହେଲେ ଯଦି ଦେଖ, ମୁଁ ବିପିଏଲ ଚାଉଳ ଖାଉଛି, ଯୋଉଟା ରାସନ ଚାଉଳ ଖାଉଛି, କାଲି ମୋ ଚାଉଳଟାକୁ କାଟିଦେବେ କି? ଖାଇବା ପାଇଁ ଆଉ କିଛି ନାହିଁ। ମୋର ଜମି ବାଡ଼ି ନାହିଁ, ମୋ ଭୂମି ନାହିଁ ଲୋକ କି ଚାକିରି ବାକିରି ମୋର ନାହିଁ, କି କିଛି ଇନକମ୍ ସୋର୍ସ ମୋର ନାହିଁ ଆଜ୍ଞା। ଏମିତି ଏଠୁ ଗଲେ ପୁଣି ନାଟକ କରିବାକୁ ଯିବି, ନାଟକ କରି ମୋର ପରିବାର ମୁଁ ପୋଷଣ କରିଯାଏ। ସେଇ ଭଳିଆ ଟିକେ ରହୁଛି। ଯେତେବେଳେ ମୁଁ ଏଠି ସ୍ନାନ କରୁଛି କି ଦର୍ଶନ କରୁଛି, କାହିଁ ସାରା ମୁଁ ମୂର୍ଖ ଏ ଅଭିନୟ କଲି ଆଉ ଅନେକ ଲୋକକୁ ଦଣ୍ଡିତ କରିଛି, କାଲି ସେମାନେ ମେକଅପ୍ ଖୋଲିଗଲା ବୋଲି ମୋତେ ଶତ୍ରୁତା କରିବେ କି, ଏ ପ୍ରଶ୍ନବାଚୀ ଆସିବ। ଅନୁତାପ କରୁଛି ଆଉ।
ଏବଂ ସେଇ ମାନେ ଗୁରୁଗମ୍ଭୀର ସେ ଶବ୍ଦ ସଂଯୋଜନା, କୃଷ୍ଣଙ୍କୁ ବଦ୍ଧ କରିବା ପାଇଁ, ହତ୍ୟା କରିବା ପାଇଁ ଏ ଯୋଉ ଗୋଟେ ପ୍ରୟାସ, ଅନେକ ଅସୁରଙ୍କୁ ଆପଣ ପଠେଇଛନ୍ତି ଏବଂ ସେ ସମୟର ଗୋଟେ ଡାଇଲଗ ବୋଧହୁଏ ଶୁଣିଲେ ହତଭମ୍ବ ହେଇଯାଆନ୍ତି। ସେ ଡାଇଲଗ ରୁ
ଓಂ ଐଂ ହ୍ରୀଂ କ୍ଲିଂ ନରଯକ୍ଷ ଗନ୍ଧର୍ବ ଷଡ଼ମଲ୍ଲ ପ୍ରକଟ ହୋ। ଓಂ ଐଂ ହ୍ରୀଂ କ୍ଲିଂ ତ୍ରିଭୁବନ ବିଜୟୀ ବୀର କଂସାସୁର। ଏ ହା ହା ହା। ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ନେଇ ଆଉ ପ୍ରାୟଶ୍ଚିତ ପାଇଁ ଯୋଉ କ୍ଷମା ଭିକ୍ଷା ମାଗିବି ଜଗନ୍ନାଥଙ୍କୁ, ଆଜି ମୁଁ ମଧ୍ୟ ତ୍ରାହି ପାଇ।
ଆଜି ସବୁଥିରୁ ମୁକ୍ତ।
ମୁକ୍ତ।
ମୁକ୍ତ ଏବଂ ବିହଙ୍ଗ ପକ୍ଷୀ ଭଳି ଆଜି ମୁକ୍ତ କଂସ ମହାରାଜ ସୁଶୀଲ କୁମାର ମେହେର। ତେଣୁ ଇଏ ତ ଥିଲା ଯେ କଂସ ମହାରାଜ ରୂପରେ ଅବତୀର୍ଣ୍ଣ ହୋଇଥିବା ତାଙ୍କର ଡାଇଲଗ। କିନ୍ତୁ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଏବଂ ମହୋଦଧିରେ ସ୍ନାନ କରି ପ୍ରାୟଶ୍ଚିତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ସହ ମଧୁସୂଦନ ମିଶ୍ର, ଓଟିଭି।